ରାଜଧାନୀର ଶିଶୁପାଳଗଡ଼ରେ ଆତଙ୍କରାଜ ଘଟଣାରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ସିସିଟିଭି ଫୁଟେଜ୍। କ୍ୟାମେରାରେ କଏଦ ହୋଇଛି କେମିତି ଖଣ୍ଡା କାତି ଧରି ଗୋଡ଼ାଇ ଗୋଡ଼ାଇ ହାଣୁଛନ୍ତି ଦୁର୍ବୃତ୍ତ। ବାଇକ୍ରେ ଆସିବା ପରେ ସ୍ଥାନୀୟ ଲୋକଙ୍କ ଉପରେ କିଭଳି ଆକ୍ରମଣ କରୁଛନ୍ତି ତାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। କମିଶନରେଟ୍ ପୋଲିସକୁ ଚ୍ୟାଲେଞ୍ଜ କରି କେମିତି ରାଜଧାନୀରେ ଆତଙ୍କରାଜ ଚଳାଇଥିଲେ କିଛି ଦୁର୍ବୃତ୍ତ ତାହା ସମସ୍ତେ ଦେଖିଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଏଯାଏଁ ଖାଲି। 2 ଦିନ ହେଲା ପୋଲିସ ଘଟଣାର ତଦନ୍ତ କରୁଥିଲେ ବି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ୍ୟାମେରାରେ ଏ ଆତଙ୍କର ଚିତ୍ର କଏଦ ହୋଇଛି, କିଭଳି ଭାବରେ ରାଜଧାନୀର ରାଜରାସ୍ତାରେ ଖଣ୍ଡା ଧରି ଏମାନେ ଆତଙ୍କ ଖେଳାଉଛନ୍ତି ଦୁର୍ବୃତ୍ତମାନେ। ଏପର୍ଯ୍ୟନ୍ତ ପୋଲିସର କାର୍ଯ୍ୟାନୁଷ୍ଠାନ କିନ୍ତୁ ସେହି ପରିମାଣର ହେଇନାହିଁ, ଯେଉଁ ଭୟାବହତା ଏ ଭିଡ଼ିଓରେ ଦେଖିବାକୁ ମିଳୁଛି।
ବିଲକୁଲ, ଘଟଣାକୁ 2 ଦିନ ହେବାକୁ ବସିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟିଏ ଅଭିଯୁକ୍ତଙ୍କୁ ପୋଲିସ ଧରିବାର ସକ୍ଷମ ହୋଇନାହିଁ। ପୁରା ସିସିଟିଭିରେ କଏଦ ହୋଇଛି, ଆସୁଛନ୍ତି, ହାଣୁଛନ୍ତି। 9 ଜଣ ଯୁବକ 3ଟା ବାଇକରେ ଆସି ଖଣ୍ଡା ବୁଲାଉଛନ୍ତି, କାତି ବୁଲାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେଉଁ ଯୁବକମାନେ ଏଠି ଅଛନ୍ତି ସେମାନଙ୍କର ଯୋଉ ଗାଡ଼ି ଭଙ୍ଗାରୁ ଯାଇଛି, ସେମାନଙ୍କ ଉପରେ ଯୋଉ ଆକ୍ରମଣ ହେଇଛି, ତା ସତ୍ତ୍ୱେ ମଧ୍ୟ ସେମାନଙ୍କ ଅଭିଯୁକ୍ତମାନଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ। ସିସିଟିଭି ଗତକାଲି ଗୋଟେ ଦୃଶ୍ୟ କଏଦ ହୋଇଥିଲା, ଦ୍ୱିତୀୟ ସିସିଟିଭିରେ ମଧ୍ୟ ପୁରା ଘଟଣା କଏଦ ହେଉଛି କିଭଳି ଯୁବକମାନେ ଆସୁଛନ୍ତି, ଆତଙ୍କ ରଚୁଛନ୍ତି ଏବଂ ଅସୁରକ୍ଷିତ ରାଜଧାନୀର ବାତାବରଣ ସୃଷ୍ଟି କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଧଉଳି ଥାନା ଚୁପ୍, କାହିଁକି କମିଶନରେଟ୍ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହିଁ, ତାକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଉଛନ୍ତି। ଅନ୍ୟପଟେ ହାତରେ ଏବେ ବର୍ତ୍ତମାନ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି, ଯେଉଁମାନେ କାହିଁକି ଗିରଫ କରାଯାଇ ନାହିଁ ସେଥିପାଇଁ, ଏବଂ ସେମାନଙ୍କୁ ଗିରଫଦାରୀରେ ବର୍ତ୍ତମାନ ସେମାନେ ଏକାଧିକ ଯୁବକ ଗାଁ ଯାକ ଯେଉଁମାନେ ଏଠି ଆତଙ୍କ ରଚୁଥିଲେ, ଗ୍ରାମବାସୀମାନେ ଯେହେତୁ ଭୟଭୀତ ଅଛନ୍ତି ସେଥିପାଇଁ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଯେହେତୁ 24 ଘଣ୍ଟା ସମୟ ନେଇଥିଲେ ପୋଲିସ, କିନ୍ତୁ 24 ଘଣ୍ଟା ଭିତରେ ଗିରଫଦାରୀ ହୋଇପାରିଲା ନାହିଁ, ତେଣୁ ଏ ଅଭିଯାନ ଆରମ୍ଭ ହୋଇଛି। ପ୍ରତିକ୍ରିୟା ସିଧାସଳଖ ନେବା। ଭାଇ, ଏ ଅଭିଯାନ କଣ ପାଇଁ ବର୍ତ୍ତମାନ?
ଆମକୁ ପ୍ରତିଶ୍ରୁତି ଦେଇଥିଲେ ପୋଲିସ, ଏସିପି ଦେଇଥିଲେ ପ୍ରତିଶ୍ରୁତି ଆମକୁ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ବର୍ତ୍ତମାନ 48 ଘଣ୍ଟା ପୁରିବାକୁ ବସିଲାଣି, ପୋଲିସ ହାତ ଖାଲି। ପୋଲିସ କି ମାନେ ଆମେ କ'ଣ କରିବୁ? ତା ଦାବିପତ୍ର ଦେବୁ, ଦାବିପତ୍ର ଦେବା ପାଇଁ ଆମେ ବର୍ତ୍ତମାନ ଆମର ସାଇନ୍ ସବୁ ରେଡ଼ି କରୁଛୁ ଆଜ୍ଞା, ସେ ସାଇନ୍ଟା ଆମେ ରେଡ଼ି କରୁଛୁ।
ଭାଇ, କଥା ହଉଛି କାହିଁକି ଯୋଉ ଯୁବକମାନେ ଆକ୍ରମଣ କରୁଛନ୍ତି ପୁରା ରାଜଧାନୀରେ କମିଶନରେଟ୍ ପୋଲିସ, ଅତ୍ୟାଧିକ ଟେକ୍ନୋଲୋଜି ବ୍ୟବହାର କରୁଥିବା ପୋଲିସ, ତା ପାଖରେ ସିସିଟିଭି ଫୁଟେଜ ବର୍ତ୍ତମାନ ମିଳି ସାରିଲାଣି, ଗଣମାଧ୍ୟମରେ ଅଛି। ଯେଉଁ ଯୁବକମାନେ ଆକ୍ରମଣ କରୁଛନ୍ତି ଖଣ୍ଡା କାତି ବୋଲୁ, ତାଙ୍କୁ ମଧ୍ୟ ଚିହ୍ନଟ ସରିଲାଣି, କିନ୍ତୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଗିରଫ କାହାକୁ କରିପାରୁନି, କଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ହେଇଗଲାଣି ଯାହା ପୋଲିସ ଏସିପି ଆମକୁ ଟାଇମ୍ ଦେଇଥିଲେ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କରିବୁ। 24 ଘଣ୍ଟା ପୁରୀ ଅଧିକା ସମୟ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି, କେହି ବି ଆରେଷ୍ଟ ହେଇନାହାନ୍ତି। ଆଉ ଆମେ ଆଉ ଗୋଟେ କଥା କହିବାକୁ ଚାହିଁବୁ, ସେଇ ଯୋଉ ପିଲା ଏଇସବୁ କାଣ୍ଡ ଘଟେଇଥିଲେ ସେ ପିଲା ଖୁଲମଖୁଲା ବୁଲୁଛନ୍ତି ବୋଲି ଆମ ପାଖରେ ମଧ୍ୟ ଖବର ଅଛି। ଆମ ପାଖରେ ଖବର ଅଛି ସେ ଖୁଲମଖୁଲା ବୁଲୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇ ପାରିନାହିଁ। ମୁଁ କହୁନି ଯେ ପୋଲିସ ବାବୁ ମାନେ ତାଙ୍କର ଚେଷ୍ଟା କରୁନାହାନ୍ତି, ସେମାନେ କରୁଛନ୍ତି, PCR ବୁଲୁଛି, ସବୁଆଡ଼େ ଖୋଜୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ସଫଳ ହେଇପାରିନାହାନ୍ତି, କୌଣସି ଲୋକଙ୍କୁ ଆରେଷ୍ଟ କରାଯାଇନି। ମୁଁ ନିବେଦନ କରୁଛି ତୁରନ୍ତ ସେମାନଙ୍କୁ ଆରେଷ୍ଟ କରାଯାଉ, ନହେଲେ ଆମେ ଯୋଉ କହିଛୁ ଯେ ଆପଣଙ୍କ ଡେଡଲାଇନ୍ ସରିଯାଇଛି, ସେ ଡେଡଲାଇନ୍ ଭିତରେ ଆପଣ ଯଦି କରିପାରିଲେନି ଆମେ ଆଜି ପ୍ରତିବାଦ ଦେବୁ। ସନ୍ଧ୍ୟାବେଳକୁ ଆମେ ସମସ୍ତେ ଗ୍ରାମବାସୀ ଯାଇକି ଆନ୍ଦୋଳନରେ ବସିବୁ ଏବଂ ରାସ୍ତାରେ ବସିବୁ ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି।
ବିଲକୁଲ, ରାସ୍ତାରେ ବସି ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି। ତମ ଗାଡ଼ି ଯେଉଁଭଳି ଭାବରେ ହଣା ହେଇଛି, ଯେଉଁଭଳି ଭାବରେ ଖଣ୍ଡ ବିଖଣ୍ଡିତ କରିଛନ୍ତି, ଯଦି ମଣିଷ ଦେହରେ ଚୋଟ ପଡ଼ିଥାନ୍ତା ତାହେଲେ ତାର ଅବସ୍ଥା କ'ଣ ହେଇଥାନ୍ତା? ଆପଣ ତ ଘଟଣାସ୍ଥଳରେ ଥିଲେ, ମନରେ ଏବେ ମଧ୍ୟ ସେ ସମୟର ସ୍ଥିର ଚିତ୍ର ଦେଖି ମନରେ ଭୟ ସୃଷ୍ଟି ହେଉଛି ନା ନାହିଁ?
ନିଶ୍ଚିନ୍ତ ଭୟ ସୃଷ୍ଟି ହେଉଛି, କାହିଁକି ନା ଏ ଜାଗାରେ ଅନ୍ୟ କୌଣସି ବି ଲୋକ ରହିଲେ ବି ତାଙ୍କୁ ବି ଏମିତି ଇଏ ହାଣି ଦେଇପାରିବେ। କାହିଁକିନା ଅନ୍ୟ ଲୋକ ବି ସବୁ ଯେତେବେଳେ ଯାଉଛନ୍ତି ତାଙ୍କୁ ବି ହାଣିବା ପାଇଁ ବି ଚେଷ୍ଟା କରୁଛନ୍ତି। ଯେଉଁ ଲୋକ ବି ଏ ଜାଗାରେ ନଥିଲେ, ରୋଡ଼ରେ ବି ଯେଉଁ ଲୋକ ଯାଉଛନ୍ତି ତାଙ୍କୁ ବି ହାଣିବାକୁ ଚେଷ୍ଟା କରୁଛନ୍ତି। ଆଉ କାହିଁ କେଉଁ ନିରୀହ ଲୋକଙ୍କୁ ନ ହାଣିବେ କାଲି ସକାଳେ।
ଭାଇ, ଏ ରାଜଧାନୀରେ ରହୁଛନ୍ତି, କମିଶନରେଟ୍ ପୋଲିସ ଅଞ୍ଚଳରେ, ମନ ଭିତରେ ଭୟ ରହୁନି? ଅସୁରକ୍ଷିତ ରାଜଧାନୀ, ଆପଣ କେତେ ସୁରକ୍ଷିତ ଫିଲ୍?
ନା, ବହୁତ ସୁରକ୍ଷିତ ଫିଲ୍ କରୁନା, ବହୁତ ହଇରାଣ ହଉଛୁ। ବହୁତ ବାହାର ଲୋକ ବି ବହୁତ ଲୋକ ଆସୁନାହାନ୍ତି ଏଠିକି ଜାଗାକୁ। ବାହାର ଲୋକ ବହୁତ ଲୋକ ଆସୁଥିଲେ କାମ କରିବାକୁ ବି, ସେମାନେ ବି ଆସୁନାହାନ୍ତି। ଆଉ ବହୁତ ହଇରାଣ ହଉଛୁ ବାହାର ବନ୍ଧୁ।
ମନ ଭିତରେ ଭୟର ବାତାବରଣ ଯେ ସିସିଟିଭି ଘଟଣା କଏଦ ହେବା ପରେ, ସିସିଟିଭି ଦୃଶ୍ୟ ପୋଲିସ ହସ୍ତଗତ ହେବା ପରେ ମଧ୍ୟ ପୋଲିସ ହାତ ଖାଲି ଏପର୍ଯ୍ୟନ୍ତ। ତେଣୁ ମନ ଭିତରେ ଏବେ ମଧ୍ୟ ଭୟ ଯେ ସେମାନେ ପୁନର୍ବାର ଆକ୍ରମଣ କରିବେନି ତ, ଏ ଭୟ ମନ ଭିତରେ ରହୁଛି ନା ନାଇଁ?
ନିହାତି ଭୟ ରହୁଛି ଯେ ଆମେ ଘରୁ ବାହାରୁନାହୁଁ।
ସେମାନେ ବି ଖୋଲା ଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି, ଆମେ ମୁଣ୍ଡ ନେଇକି ଯିବୁ ଏଥର। ଏଥିରେ ପୋଲିସ ହାତ ବି ଖାଲି। ଏଠି କାହାର ପ୍ରଭାବରେ ପୋଲିସ ଏତେ ମାନେ ଚୁପ୍ ରହିଛି, ସେଇଟା ବି ଆମେ ଜାଣିବାକୁ ଚାହୁଁଛୁ। ସେ ଶକ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତି ଜଣକ କିଏ, ଯିଏକି ପୋଲିସ ପ୍ରଶାସନକୁ ପୁରା ଚୁପ୍ କରାଇ ଦେଇଛି? ସାଧାରଣ ଗୋଟେ ମାନେ ଛୋଟ ମୋଟ କୁଖ୍ୟାତ ଅପରାଧୀ ହେଇଥିବା ଏବେ ହାପି, ଉତ୍ତମ ଏଗୁଡ଼ାକୁ ଆରେଷ୍ଟ କରିବା ପାଇଁ ପୋଲିସ କାହିଁ ଡରୁଛି? ତାଙ୍କ ପଛରେ ହାତ କାହାର ଅଛି?
କେବଳ ଏଇ ଦୁଇ ଜଣ ନୁହେଁ, ଯାହା ସିସିଟିଭି ରହିଛି 9 ଜଣ ପାଖାପାଖି ଆସୁଛନ୍ତି।
15 ଜଣ ଅଛନ୍ତି।
କାହାକୁ ଏମାନେ ଏପର୍ଯ୍ୟନ୍ତ ଧରି ପାରିଲେନି?
କାହାକୁ ଗୋଟେ ବି ଧରିନି, ପୋଲିସ ହାତ ଖାଲି। ପୋଲିସ ଚାହିଁକି ଧରୁନି ନା କାହା ପ୍ରେସରରେ ରହୁଛି, ଏଇଟା ବି ଆମେ ଜାଣିବାକୁ ଚାହୁଁଛୁ।
କ୍ଲବ ଘର ଭିତରେ ନ ପଶିଥାନ୍ତେ, ଏବେ ତ ତିନି ଜଣ ଯାହା ସାମାନ୍ୟ ଦେଖ,
4-5 ଜଣ ମରିଯାଇଥାନ୍ତେ, 4-5 ଜଣ ପୁରା ଫାଇନାଲ ମରିଥାନ୍ତେ।
ମନରେ ଏବେ ଭୟ?
ମନରେ ଭୟ।
କଣ ଭୟ ଲାଗୁଛି?
ମୋ ଘର ପାଖ ଏଇଟା, ମୋ ଘର ପାଖରେ ଏଇଟା ଘଟିଛି, ଯେହେତୁ ଆମେ ଭୟରେ ରହୁଛୁ।
ତେଣୁ ନିହାତି ଆପଣ ଶୁଣୁଛନ୍ତି ପ୍ରତିକ୍ରିୟା ଯୁବକମାନଙ୍କର। ଯେତେବେଳେ ପୋଲିସ ଏପର୍ଯ୍ୟନ୍ତ କୌଣସି ଜଣେ ଯୁବକକୁ ଗିରଫ କରିପାରୁନି, ତ ସେମାନେ ଯେଉଁଭଳି ତରିକାରେ ଆକ୍ରମଣ କରୁଥିଲେ, ଯୋଉ ଦୃଶ୍ୟ ବେଶ ଭୟାନକ ଦୃଶ୍ୟ, ଛାତି ଥରା ଦୃଶ୍ୟ, ତ ସେ ଦୃଶ୍ୟ ପୁନର୍ବାର ରିପିଟ୍ ହେବନି ତ, ପୁନରାବୃତ୍ତି ଘଟିବନି ତ ସେ ଆତଙ୍କ?
ନିହାତି ଇଏ ଭୟ ସୃଷ୍ଟି କରୁଛି ଲୋକମାନଙ୍କ ଭିତରେ। ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ସେମାନଙ୍କ ଅଞ୍ଚଳରେ ସେମାନଙ୍କ ଘର ପାଖରେ ହିଁ ଏଭଳି ଘଟଣା ଘଟୁଛି। ଦୁର୍ବୃତ୍ତମାନେ ଖଣ୍ଡା ଭୁଜାଲି ଧରି ଏଭଳି କାଣ୍ଡ ଭିଆଉଛନ୍ତି, କିନ୍ତୁ ପୋଲିସର ହାତ ଖାଲି, ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ, ଯାହାକୁ ନେଇ ଅଧିକ ଭୟ ବଢ଼ିବା ମଧ୍ୟ ସ୍ୱାଭାବିକ। ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ।